Welcome to my YouTube channel ସନ୍ଧ୍ୟାରେ ମୁଁ ବ୍ଲଗ୍। ଟାଇମ୍ ହେଇଗଲାଣି 5 ମିନିଟ୍। କହୁଛି ମୁଁ ଖାଇବିନି, ଖାଇବିନି କହୁଛି। ମୁଁ ତୁ ଖାଇଦେଇକି ଯା, ଟାଇମ୍ ହେଇନି, 5 ମିନିଟ୍ ହେଇନି, ପାଖରେ ସ୍କୁଲ, ସେ କେମିତି ହେଉଛି? ତୁ ଖାଇଦେଇକି ଯା, ଗୁରୁମା ପାଟି କରିବେ, ବାଡ଼େଇବେ। ତା ଟିଫିନ୍ ତାକୁ ଦେଇଦେଇ ସେ ନେଇଯିବ। ଟିଫିନରେ ଖାଲି ବିସ୍କୁଟ୍ ମିକ୍ସଚର୍ ହିଁ ଦେଇଛି। ତାକୁ ଦେଇଦେଇଛି କୋବି ତରକାରୀ ଆଉ ଗୋଟେ ମିଠା ଆଉ ରୁଟି। ଟିଫିନଟା ପୁରେଇ ଦେବୁ। ଆଉ ସେଠି ମୋ ଝିଅ ତାର ସ୍କୁଲ ଆସିକି ଶୋଇକି ଉଠି ବସି ପାଠ କରୁଛି, ଖାଇନି ଏପର୍ଯ୍ୟନ୍ତ। ବାକି ସେ ଖାଇସାରିଲେ, ତାକୁ ସ୍କୁଲ ବିଦା କରିସାରିଲା ପରେ ଯାଇ ଯେଉଁ କଥା। ସେ ଯେପର୍ଯ୍ୟନ୍ତ ସ୍କୁଲ ନ ଯାଇଛି, ସେ ପର୍ଯ୍ୟନ୍ତ ମୋର କିଛି କରିପାରିବିନି ନା କାମ। ଶୀଘ୍ର ଖା। ଗୋଟେ ମିନିଟ୍ରେ ଖାଇବୁ, ଗୋଟେ ମିନିଟ୍ରେ ଜୋତା ପିନ୍ଧିବୁ, 2 ମିନିଟ୍ରେ ଯାଇକି ସ୍କୁଲରେ ପହଞ୍ଚିବୁ। 5 ମିନିଟ୍ ହେଇନଥିବ, ସ୍କୁଲରେ ପହଞ୍ଚିବୁ। କେତେ ତରତର ହେଉଛି, ମୁଁ ଡେରି ହେଇଗଲାଣି, ଗୁରୁମା ବାଡ଼େଇବେ, ପାଟି କରିବେ, ପ୍ରାର୍ଥନା ହେଇଯିବ, ତା ପୂର୍ବରୁ ମୁଁ ପହଞ୍ଚିବି। ବାବା, ସ୍କୁଲରେ ଡ୍ୟାନ୍ସ ଆଜି ଶିଖା ହବ? ଆଁ, ସ୍କୁଲରେ ଡ୍ୟାନ୍ସ ଫଙ୍କସନ୍ ପାଇଁ ଡ୍ୟାନ୍ସ ଶିଖା ହେଉଛି, ତ ସେ ଭାଗ ନେବ। ଡ୍ୟାନ୍ସ ଶିଖା ହେବ ବୋଲି କ'ଣ କହିଥିଲା, ମୋତେ ଗୋଟେ ଚଷମା ଆଣିକି ଦେବୁ। ତ ଆଜି ଗଲେ ମୁଁ ତାର ଗୋଟେ ଚଷମା ଆଣିବି। ନାଚରେ ଭାଗ ନେଇଛି ତ ଗ୍ରୁପ୍ ଡ୍ୟାନ୍ସ, ଏକୁଟିଆ ସେ କେବେ ନାଚିନି, ତ ସାହସ ପାଉନି, ତ ଗ୍ରୁପ୍ ଡ୍ୟାନ୍ସରେ ହିଁ ନାଚିବ। ବାକି ଦେଖାଯାଉ କ'ଣ ହେଉଛି। ଯାଏ ତାଙ୍କ ଝିଅକୁ ଟିକେ ଖାଇବାକୁ ଦେଇଦିଏ, ଯାଇ କଥା। ସେ ପାଠ କଲାଣି ଏଠି, ତା ସ୍କୁଲ ଛୁଟି ହେଇଗଲାଣି। ତା ମୁହଁକୁ ଲୁଚେଇ ଦେଉଛି, ଦେଖନ୍ତୁ। ସ୍କୁଲରୁ ଆସି ବସି ପାଠ କରୁଛି। ବାକି ଯାଉଛି ମୁଁ ତାକୁ ଟିକେ ଖାଇବାକୁ ଦେଇଦେବି। ତ ରୋଷେଇ କରି ରଖିଛି, ତାକୁ ଖାଇବାକୁ ଦେଇଦେବି। ତ ଯଦି ଖାଇବାକୁ ବାଢ଼ିକି ଦେଇଦେବି, ତାପରେ ଯାଇକି ଯାହା କରିବି। ମୋ ପୁଅ ତାର କ'ଣ କରୁଛି କଥା ବାକି। ତ ଖାଇବାକୁ ଦେଇ ସାରିଲେ ଯାହା କାମ କରିବି। ବାବୁ, ଭୋକ ଲାଗିଲାଣି ଟିକେ? ମୁହଁଟା ଲୁଚେଇ ଦେଉଛି, ଅନ୍ଧାର ଦେଖାଯାଉଛି। ଦେଖନ୍ତୁ ତା ମୁହଁଟା, ମାନେ ଭାରି ସୁନ୍ଦର ମୁହଁଟା ତାର ନା। ସେ ବହି କ'ଣ ହେଲାଣି ଦେଖ। ଖାଇବ ବାବା, ଦେଇଦେଉଛି। ହଁ, 5ଟା 10 ହେଇଗଲା। ତ ମୋ ପୁଅ ଦେଖନ୍ତୁ ଏଠି ଖାଉଛି ବଢ଼ିଆ ଚକୋଲେଟ୍। ଆମେ ବାହାରିଛୁ ଗୋଟେ ଜାଗାକୁ, ମାର୍କେଟିଂ ବାହାରିଛୁ, କିଛି ମାନେ ଜିନିଷ କିଣିବାର ଅଛି, ତ ଯାଉଛୁ ମାର୍କେଟିଂ କରିବାକୁ। ମୋ ଝିଅ ତାର ଏଠି ବୁଲିକି ଖାଉଛି, ସେ ଜମା ମୁହଁ ଦେଖାଉନି। ଯାଉଛୁ ଟିକେ ଏଇନା ମାର୍କେଟିଂ କରିବାକୁ। ତ ସେଠି କିଣାକିଣି କରିକି ଆସିଲା ପରେ ଯଦି ହେବ, ମୁଁ ନିହାତି ଭାବରେ ସେଠି ଭିଡ଼ିଓ କରିବି। ଦେଖାଯାଉ କ'ଣ, ଯଦି ସୁବିଧା ହେଲା ଭିଡ଼ିଓ କରିବି, ନହେଲେ ନାହିଁ ଘରକୁ ଆସିବି। ବାକି ମୋ ପୁଅ ଖାଇସାରିଲା ପରେ ବାହାରିକି, ଶୀଘ୍ର ଖା, ଶୀଘ୍ର ଖା, ଯିବୁ ଯା। କହିଲା ମୁଁ ପିଠା ଖାଇବି। ପିଠା ଗୋଟେ କରିଥିଲି, ତ ପିଠା କହିଲା ମୁଁ ପିଠା ଖାଇବି। ବୁଲି ବୁଲି ଖାଉଛି। ତ ମୁଁ ଦେଖେ, ଯଦି ସେଠି ସୁବିଧା ନିହାତି ହେଲା, ମୁଁ ନିହାତି ଭାବରେ ଭିଡ଼ିଓ କରିବି, ଆଉ ନହେଲେ ଆସିଲେ ହିଁ ଭିଡ଼ିଓ କରିବି। ଦେଖାଯାଉ କ'ଣ କ'ଣ କିଣିବାର ଅଛି। ପଳେଇ ଜିନିଷ କିଣିବାର ଅଛି, ତ କିଣାକିଣି କରିସାରିଲା ପରେ ହିଁ ଭିଡ଼ିଓ କରିବି। ଦେଖାଯାଉ କ'ଣ ଅଛି। ଆସେ, ମୋ ପୁଅ ବାହାରିଲାଣି, ଯାଉଛି। 10ଟା, ଦିନ 10ଟା 10 ହେଇଯାଇଛି। କାଲି ଯାଇଥିଲି ମାର୍କେଟିଂ କରିବାକୁ, ତ ସେଠି ଭିଡ଼ିଓ କରିପାରିନଥିଲି, ବ୍ୟସ୍ତ ଭିତରେ ଭିଡ଼ିଓ କରିପାରିନଥିଲି। ଆଉ ଯାଇଥିଲି, କିଛି ଜିନିଷ ନେଇକି ଆସିଲି। ଗୋଟେ ଭ୍ୟାନିଟି ଆଣିଥିଲି, ବାବୁଙ୍କ ପାଇଁ ଗୋଟେ ସାର୍ଟ ଆଣିଥିଲି, ଆଉ କିଛି କସ୍ମେଟିକ୍ ଜିନିଷ ଆଣିଥିଲି। ତ ଆଉ ବ୍ୟସ୍ତରେ ଆଉ ଭିଡ଼ିଓ କରିଲାନି। ଆସିକି ରାତିରେ ରୋଷେଇବାସ କରି ଖାଇସାରିଲା ବେଳକୁ ଡେରି ହେଇଗଲା, ତ ସେଥିପାଇଁ ଆଉ ଭିଡ଼ିଓ କରିପାରିନଥିଲି। ଆଉ ଏବେ ଏଇ 10ଟା 10ରେ ମୋ ପୁଅ ଝିଅ ସ୍କୁଲ ପଳେଇଗଲେଣି। ଆଉ ଏବେ ଯାଉଛି କ'ଣ ଟିକେ ଖାଇଦେବି। ଗାଧେଇକି ଏବେ ଚାଲି ଆସିଲି, କାମ ସବୁ ସାରିଦେଇଛି। ଆଉ ବାକି ଯାଉଛି କ'ଣ ଖାଇବି। ଅନ୍ଧାରେ ଖାଇସାରିଲା ପରେ ତାପରେ କଥାବାର୍ତ୍ତା ହେବି। ଆଉ କ'ଣ କହିବି, ଯେତେ ରୋଷେଇବାସ କରିବି, ଦେଖିବା କ'ଣ ଭିଡ଼ିଓ କରିବି। ଆଉ 20 ପାଖାପାଖି ହେଇଗଲାଣି। ମୋ ପୁଅ ତାର ସ୍କୁଲରୁ ଆସି ବସି ପାଠ ପଢ଼ୁଛି। ସେ ଜାଣି ଶୁଣିକି ମୁହଁରେ ଏବେ ହାତ ଦେଉଛି, ମାନେ ଫାଜିଲାମି ବଦମାସ ତ ସୀମା ଟପିଗଲାଣି। ତାର ମନେ ନଥିଲା, ମୁଁ ଯେମିତି କହିଲି ଉଠେଇକି ରଖୁଛି। ପାଠ ନିଶାରେ ଆଉ ତାର ମନେ ନଥିଲା। ଆଉ ବାକି ରୋଷେଇ ସରିଗଲାଣି ମୋର, ଏବେ ସରିଲା। ଆଜି ବହୁତ ଡେରି ହେଇଗଲା ବି, ବନ୍ଦ କରି ଯାଇଥିଲି କବାଟ। ଏଠି ଭାତ, ଇଏ ଡାଲି, ଇଏ ହେଉଛି କୋବି ଶାଗ ଯେଉଁ ଥାଏ, ମାନେ କଅଁଳିଆ ଶାଗ, ତା ଦେହରେ ଖଣ୍ଡେ କୋବି ପୁରା ଚୁନେଇ କାଟି ଦେଇଛି, ଆଳୁ ଖଣ୍ଡେ କାଟିକି ତାକୁ ଟିକେ ଲୁଣ ଦେଇକି ଟିକେ ସିଝେଇ ଦେଲି। ତା ପାଣି ଅଂଶଟା ପୁରା ମାନେ ମରିଗଲା ପୁରା। ତାପରେ ତାକୁ ବାହାର କରିକି ଟିକେ ରସୁଣ କଞ୍ଚା ଲଙ୍କା ଛେଚିକି ତାକୁ ଭାଜି ଦେଇଛି ପୁରା। ଜଷ୍ଟ ଗୋଟେ ଚୁଟକି ଲୁଣ, ଗୋଟେ ଚୁଟକି ଲୁଣ ଦେଇକି ସିଝେଇ ଦେଇଥିଲି। ଯେହେତୁ ପାଣି ଅଂଶଟା ମୁଁ କିଏ ବାହାର କଲେ ବାହାର କରିବ, ନହେଲେ ନାହିଁ ତା ମରିଗଲେ ଭଲ କଥା, କିଛି କଥା ନାହିଁ। କିନ୍ତୁ ମୁଁ ଯେହେତୁ ପାଣି ଅଂଶଟା ତାର ବାହାର କରିଦେଇଥିଲି, ତ ସେଥିପାଇଁ ଟିକେ ଗୋଟେ ଚୁଟକି ଲୁଣ ପକାଇଥିଲି ଆଉ ଗୋଟେ ଚୁଟକି ଚିନି ପକାଇକି ତାକୁ ଭାଜିଥିଲି। ଆଉ ଏଠି ଆଳୁ ଭର୍ତ୍ତା କରିଦେଇଛି, କଞ୍ଚା ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇକି, କଞ୍ଚା ସୋରିଷ ତେଲ, ଲୁଣ। ଇଏ ହେଉଛି ଆଳୁ, କୋବି, ବିନ୍, ତ ଛେଚା ମସଲା ଦେଇକି ଭାଜି ଦେଇଛି। ବାକି ରୋଷେଇ ସରିଯାଇଛି। ଯେହେତୁ ଲୁଗାପଟା ତୋଳିନି, ଯାଉଛି ଲୁଗାପଟା ଟିକେ ଉପରୁ ତୋଳିକି ନେଇ ଆସିଲି। ଭାଙ୍ଗିକି ରଖି ସାରିଲା ପରେ ତାପରେ ବାବାଙ୍କର ସାର୍ଟ ପ୍ୟାଣ୍ଟ ରହିଛି, ତାଙ୍କର ଆଇରନ୍ ଦିଆହେବ। ସାର୍ଟ ପ୍ୟାଣ୍ଟ ଆଇରନ୍ ଦିଆ ସରିଲା ପରେ ହିଁ ଖାଇବା ପିଇବା ଷ୍ଟାର୍ଟ ହେବ। ବାକି ଯାଉଛି ଲୁଗାପଟା ତୋଳିକି ଆଣି ସାରିଲା ପରେ କଥା ହେଲା। ମୋ ପୁଅ ରଖିଦେଲା। ବାକି ସାର୍ଟଟା ସେ ଝାଳ ହେଇଛି ଯେହେତୁ ତାକୁ ଏଇଠି ପକାଇ ଦେଇଛି, ସେ ଶୁଖିଗଲା ପରେ ରହିବ। ସେ ରଖିଦିଏ। ଆଜି ପାଠରେ ମନ ନାହିଁ ତାର। ହଉ ଦେ, ପାଠ କର ଯା, ଦୁଷ୍ଟ ନା। 5ଟା 20 ହେଇଗଲା। ମୋ ପୁଅ ପ୍ରାର୍ଥନା କରୁଛି, ମୁଁ ଯାଉଛି ଟିକେ ଚା ବସେଇବି। ସଞ୍ଜ ଆସିକି ହେଇଗଲା 5ଟା 15। ତ ମୁଁ ଟିକେ ଚା କରିଦେଲା ପରେ ତାପରେ ଟିକେ କଥା ହେବି। ବାକି ପାଠ ତାର ଆରମ୍ଭ କରିଦେଇଛି। ପାଠ ମୁଁ ବୁଝେଇ ସାରିଲିଣି ତାକୁ। ପାଠ ଦେଇଥିଲି, କିଛି ପାଠ କରିଦେଇଛି, ଆଉ କିଛି ପାଠ ଦେଇଛି, ଗଣିତ ଦେଇଛି କରିବାକୁ, ତ ଗଣିତ ବସି କରୁଛି। ପଢ଼େଇ ସାରିଲେ ତଥାପି ଆହୁରି ଘଣ୍ଟା ଦେଢ଼ ଘଣ୍ଟା ପାଖାପାଖି ସେ ଆହୁରି ପାଠ କରିବାର ଅଛି ତାର। ପାଠ ସରିଲେ ଯାଇକି ମୁଁ ରୋଷେଇ କରିବି। ଆଉ ରୋଷେଇ କରିବି କ'ଣ, ବାବୁ ଯିବେ ବୋଧେ ସିଆଡ଼େ କୁଆଡ଼େ ଖାଇବା ପିଇବା ଅଛି ବୋଧେ, ଆଉ ପୁଅ ଯିବେ କି କ'ଣ। ଆମେ ଖାଲି ମା ଝିଅ ଯାହା ଖାଇବୁ, ରୁଟି ଫୁଟି କରିବି ଟିକେ। ହଁ, ଦେଖିବା ଭଜା ଫଜା କ'ଣ କରିବି ଯଦି କରିବି, ଭଜା ଅଛି, ଦେଖିବା କ'ଣ ହେଉଛି। ଆଉ ବାକି ପାଠ ଲାଗିଛି। ବାକି ପାଠ ସେପଟେ କରିଦେଇଛି, ଆଉ ସେଠି ପାଠ ଦେଇଛି, ପାଠ ବହି ଅଛି ସେଠି ବସି ପାଠ କରିବ। ଆଉ ପାଠ ଦେଇଛି, ବସି କରୁଛି। ପାଠ ଦେଖି ସାରିଲା ପରେ ତାପରେ ସେ ପାଠ ସେତିକି ସେ ଯେଉଁ ପାଠଟା ଥୋଇଛି ତାକୁ ଇଂଲିଶର ଦେଇଛି, କନଭରସେସନ୍ ଦେଇଛି ଘୋଷିବାକୁ, ତାକୁ ଘୋଷା ଦେବ। ବାକି ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, କାହାର କେହି ଅମଙ୍ଗଳ ଚାହାନ୍ତୁନି। ସମସ୍ତଙ୍କର ମଙ୍ଗଳ ଚାହିଁଲେ ଭଗବାନ ତୁମର ହିଁ ମଙ୍ଗଳ କରିବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏତିକି ରଖୁଛି। ତ ବେଶୀ ଭିଡ଼ିଓ ମୁଁ କରିପାରିନି। କାଲିର ଭିଡ଼ିଓ, ଆଜିର ଭିଡ଼ିଓ, ଦୁଇଟା ଭିଡ଼ିଓ ମୁଁ ଛାଡ଼ିଛି ଆଜି ମିଶେଇକି। ତ ଆଗକୁ ସୁବିଧା ସମୟ ହେଲେ, ସୁବିଧା ହେଲେ ନିହାତି ଭାବରେ ଭିଡ଼ିଓ କରିବି। ଦେଖିବା କାଲି ଆଡ଼କୁ ଯଦି କରିବି କରିବି, ନହେଲେ ନାହିଁ। ଭିଡ଼ିଓ କରିବି କରିବି, ନହେଲେ ନାହିଁ। ଦେଖାଯାଉ, ସୁବିଧା ଦେଖି ଭିଡ଼ିଓ କରିବି। ଆଉ ରଖୁଛି। ଯେଉଁମାନେ ଚ୍ୟାନେଲରେ ମୁଁ ନୂଆ ଅଛ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ପକାଉଥିବା ସବୁ କିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।